Om Sairam. Hi friends, welcome to my channel Supriya Kitchen Hub Odia. ଚାଲନ୍ତୁ ଜାଣିନେବା ଆଜିର ରେସିପିଟି କ'ଣ ଅଛି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ ମୋ ସହିତ ମୋ କିଚେନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ହଁ, ତା ଆଗରୁ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ, ତାକି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।
ଚାଲନ୍ତୁ ଆଜି ବନେଇବା ଚିକେନର ଗୋଟେ ନୂଆ ରେସିପି। ସମସ୍ତେ ତ ଚିକେନ କଷା, ଚିକେନ ଝୋଳ, ଚିକେନ ବେସର ଖାଇଥିବେ। ଆଜି ଆମେ ବନେଇବା ଚିକେନ କଲିଜା କରାଟର କଷା। ଚିକେନ କଲିଜା କରାଟ କଷା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କହି ରଖୁଛି। ଏଠାରେ ମୁଁ ନେଇଯାଇଛି ଅଧା କେଜି ଚିକେନର କଲିଜା କରାଟ, ମଷ୍ଟାର୍ଡ଼ ଅଏଲ୍, ସଲ୍ଟ, ଅଦା ପିଆଜ ରସୁଣ ପେଷ୍ଟ, ଚିକେନ ମସଲା, ଧନିଆ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଚିଲି ଫ୍ଲେକ୍ସ, ହଳଦୀ, 2ଟା କଟା କଞ୍ଚା ଲଙ୍କା, ଆବଶ୍ୟକୀୟ ପାଣି। ଏବେ ମୁଁ ଚୁଲାରେ ଏକ ପ୍ୟାନ୍ ନେଇଯାଇଛି। 4 to 5 tablespoon mustard oil add କରିବା। ଆପଣ ଚାହିଁଲେ କଟା ପିଆଜ ନେଇପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏଠି ହାଫ୍ କେଜି ଚିକେନ୍ କଲିଜା କରାଟ କଷା ପାଇଁ ମୁଁ 5ରୁ 6 ଟେବଲ୍ ସ୍ପୁନ୍ ପିଆଜ, ରସୁଣ, ଅଦାର ପେଷ୍ଟ ନେଇଯାଇଛି। ମସଲାକୁ ଆମେ ଭଲ ଭାବରେ କଷି ନେବା। 5 ମିନିଟ୍ ପାଇଁ ଭଲ ଭାବରେ ମସଲାକୁ କଷି ନେବା। ଏବେ ତ ଆମର ମସଲାଟି କଷି ହୋଇଗଲାଣି। ଏବେ ଆମେ ରଖିଥିବା ଡ୍ରାଏ ସ୍ପାଇସେସ୍ ଆଡ଼୍ କରିବା। ଆମର ହଳଦୀ, ଚିଲି ଫ୍ଲେକ୍ସ, କାଶ୍ମୀରୀ ଲାଲ ମିର୍ଚ, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିନେବା। ମୁଁ ଅଳ୍ପ ଟିକେ ପାଣି ନେଇକି ମସଲାକୁ ଭଲ ଭାବରେ କଷି ନେଉଛି। 10 ମିନିଟ୍ ପାଇଁ ଭଲ ଭାବରେ ମସଲାକୁ କଷି ନେବେ। ଏବେ ତ ଆମର ମସଲାଟି ଭଲ ଭାବରେ କଷି ହୋଇ ଆସିଲାଣି। ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଏଗେନ୍ ଆମେ 10 ମିନିଟ୍ ପାଇଁ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମେ ଆଡ଼୍ କରିବା ଚିକେନର କଲିଜା ଆଉ କରାଟକୁ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ।
ଚିକେନ୍ ଆଉ ମସଲାକୁ ଭଲ ଭାବରେ କଷି ନେବେ। ଏଠାରେ ଆମେ ଟୋଟାଲି ପାଣି ହିଁ ଆଡ଼୍ କରିବାନି। ଚିକେନ୍ ଆଉ ମସଲାକୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। ଏବେ ଆମେ 15ରୁ 20 ମିନିଟ୍ ଚିକେନକୁ କୁକ୍ ହେବା ପାଇଁ ଛାଡ଼ିବା। ଏବେ ତ ଆମର 15ରୁ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନରୁ ତା'ର ପାଣି ଛାଡ଼ିଛି। ଏଥିରେ ମୁଁ ଟୋଟାଲି ପାଣି ଆଡ଼୍ କରିନି। ଏଗେନ୍ ଆମେ ଆଉ 5 ମିନିଟ୍ ପାଇଁ ତାକୁ କଷି ନେବା। ଆମର ତ ଏବେ 5 ମିନିଟ୍ ହୋଇଗଲାଣି ଆଉ ଚିକେନର କଲିଜା କରାଟ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। କରାଟଟି ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆପଣ 20ରୁ 25 ମିନିଟ୍ ତାକୁ ଘୋଡ଼େଇକି କୁକ୍ କରିନେବେ। ଏବେ ଆମର ଚିକେନ୍ କଲିଜା କରାଟ କଷା ରେଡ଼ି।